ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଭିଏସ୍ସି ପେପରର କ୍ଲାସ୍ କରିବା। ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ ରହିବ, ଯେଉଁଟା ଇଭିଏସ୍ ବା ଆପଣ କହୁଛନ୍ତି ES and DM ହେଲା। ପରିବେଶ ବିଜ୍ଞାନ ଆମେ କ୍ଲାସ୍ କରିବା। ୟୁନିଟ୍ ୱାନ୍ର ସିଲେକ୍ସନ୍ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଯାହା ବି ଆସିବ କାଲି ଏକ୍ଜାମ୍ରେ, ତ ସବୁ ଏଇଠୁ ଆସିବ। ତ ସେଥିପାଇଁ ସମସ୍ତେ କ୍ଲାସ୍କୁ ଫୁଲ୍ ଆଟେମ୍ପ୍ଟ କରନ୍ତୁ, କେହି ବି ସ୍କିପ୍ କରନ୍ତୁନି। ସବୁ କ୍ୱେଶ୍ଚନ୍ ଏଇଠି ଆସିବ, 1 ମାର୍କିଆ, 2 ମାର୍କିଆ ଆଉ 5 ମାର୍କିଆ ବି ଆମେ ସିଲେକ୍ସନ୍ ଦେବା। ଦେଖନ୍ତୁ, 1 ମାର୍କିଆ ପ୍ରଥମେ ଏଇଠି ଡିସ୍କସନ୍ କରିବା, ଆଉ 2 ମାର୍କିଆ ଆଉ 5 ମାର୍କିଆ ହାତ ଲେଖା ନୋଟ୍ର ମୁଁ ସିଲେକ୍ସନ୍ ଦେବି। ତ ଯାହା ବି ସିଲେକ୍ସନ୍ ଦିଆହେବ, ସବୁ ଏଇଠୁ ଆସିବ। ଦେଖନ୍ତୁ, ଏଇଠି ଆମେ 1 ମାର୍କିଆ ସବୁ ଶୂନ୍ୟ ସ୍ଥାନ ପୂରଣ କର ପ୍ରଥମେ ପଢ଼ିବା, ତାପରେ ମୁଁ MCQ ବି ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ସବୁ ଯାକ କ୍ୱେଶ୍ଚନ୍ ଆନ୍ସର୍ ଏଇଠି ପାଇଯିବେ 2 ମାର୍କିଆ, 5 ମାର୍କିଆ ୟୁନିଟ୍ ୱାନ୍ରୁ ହେଲା। ପ୍ରଥମ ପ୍ରଶ୍ନ ଅଛି, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆବରଣକୁ ଡେସ୍ କୁହାଯାଏ। ବାୟୁମଣ୍ଡଳ କୁହାଯାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ଯେତିକି ବି ଅଛି ଆମେ ଡିସ୍କସନ୍ କରିବା। ୟା ପରେ ଆପଣଙ୍କୁ ଭିଡ଼ିଓ ଏଣ୍ଡକୁ MCQ ବି ପ୍ରୋଭାଇଡ଼ କରିବି, ଯେଉଁମାନଙ୍କର MCQ ଆସେ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆମ ଚତୁଃପାର୍ଶ୍ୱରେ ରହିଥିବା ଜୈବିକ ଓ ଅଜୈବିକ ବସ୍ତୁଗୁଡ଼ିକ ସମାହାରକୁ ଡେସ୍ କୁହାଯାଏ। ତାକୁ ପରିବେଶ କୁହାଯାଏ। ତ ଏଇ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସୃଷ୍ଟି ପରିବେଶକୁ ଡେସ୍ କୁହାଯାଏ। ଜୈବିକ ପରିବେଶ କୁହାଯାଏ। ଆଣବିକ ପରୀକ୍ଷଣ ଦ୍ୱାରା ଡେସ୍ ପ୍ରଦୂଷଣ ଘଟିଥାଏ। ବିକିରଣ ପ୍ରଦୂଷଣ ହୋଇଥାଏ। ତାପରେ ବାୟୁରେ ଭାସି ବୁଲୁଥିବା କୌଣସି ସୂକ୍ଷ୍ମ ତରଳ ବା କଠିନ କଣିକାକୁ ଡେସ୍ କୁହାଯାଏ। ଏରୋସଲ୍ କୁହାଯାଏ। ତାପରେ 6 ନମ୍ବର ପ୍ରଶ୍ନ, ବାୟୁର ସ୍ୱାଭାବିକ ଗଠନ ଓ ଗୁଣ ଅବାଞ୍ଛିତ ପରିବର୍ତ୍ତନକୁ ଡେସ୍ କୁହାଯାଏ। ଏଇଟା କ'ଣ କୁହାଯାଏ? ବାୟୁ ପ୍ରଦୂଷଣ କୁହାଯାଇଥାଏ। ତାପରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଡେସ୍ ମସିହାରେ ଡେସ୍ ଗ୍ୟାସ୍ ଲିକ୍ ଯୋଗୁଁ ହୋଇଥିଲା। ଏଇଟା କେଉଁ ମସିହାରେ ହୋଇଥିଲା? ଏଇ କ୍ୱେଶ୍ଚନ୍ ଆସେ ବାରମ୍ବାର। 1984 ମସିହାରେ ମିଥେନ୍ ଆଇସୋସିଆନେଟ୍ ଗ୍ୟାସ୍ ପାଇଁ ହୋଇଥିଲା। ତାପରେ ଡେସ୍ ଦ୍ୱାରା ତେଜସ୍କ୍ରିୟ ବିକିରଣ ହୋଇଥାଏ। ଆଣବିକ ବିକିରଣ ଦ୍ୱାରା ତେଜସ୍କ୍ରିୟ ବିକିରଣ ଘଟିଥାଏ। ତାପରେ ମନୁଷ୍ୟକୃତ ପରିବେଶ ଡେସ୍ ପରିବେଶ କୁହାଯାଏ। କେଉଁ ପରିବେଶ? ମାନବୀୟ ବା ସାଂସ୍କୃତିକ ପରିବେଶ କୁହାଯାଏ। ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଯେତେବେଳେ ଜୀବମଣ୍ଡଳ ପ୍ରବେଶ କରି ତାହାର ମୌଳିକ କର୍ତ୍ତବ୍ୟ ଧାରା କ୍ଷତିଗ୍ରସ୍ତ କରି ଉଦ୍ଭିଦ, ପ୍ରାଣୀ ଏବଂ ମାନବୀୟ କ୍ଷତି ସାଧନ କରିଥାଏ, ତାହାକୁ ଡେସ୍ କୁହାଯାଏ। ତାହାକୁ ପ୍ରଦୂଷକ କୁହାଯାଇଥାଏ। ତାପରେ ଲାଟିନ୍ ଶବ୍ଦ ଡେସ୍ରୁ ଧ୍ୱନି ଶବ୍ଦ ଉଦ୍ଧୃତ। ଲାଟିନ୍ ଶବ୍ଦ ନାଉସିଆରୁ ଧ୍ୱନି ଶବ୍ଦ ଉଦ୍ଧୃତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଧ୍ୱନିର ତୀବ୍ରତା ଡେସ୍ ଦ୍ୱାରା ମପାଯାଏ। କାହା ଦ୍ୱାରା? ଡେସିବଲ୍ ଦ୍ୱାରା ମପାଯାଇଥାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରିବେଶକୁ ମୁଖ୍ୟତଃ ଡେସ୍ ଓ ଡେସ୍ ପରିବେଶ ବିଭକ୍ତ କରାଯାଇଥାଏ। ପ୍ରାକୃତିକ ଆଉ ମାନବିକ ପରିବେଶରେ ବିଭକ୍ତ କରାଯାଇଥାଏ। ପ୍ରାକୃତିକ ପରିବେଶକୁ ଡେସ୍ ଓ ଡେସ୍ ପରିବେଶ ଭାବରେ ବିଭକ୍ତ କରାଯାଇଛି। ଜୈବିକ ଆଉ ଅଜୈବିକ ପରିବେଶ ଭାବରେ ବିଭକ୍ତ କରାଯାଇଛି। ମୃତ୍ତିକା ଡେସ୍ ପରିବେଶର ଏକ ଉପାଦାନ, ଅଜୈବିକ ପରିବେଶର ଏକ ଉପାଦାନ। ବାୟୁ, ଜଳ, ମୃତ୍ତିକା ଆଦି ନିର୍ଜୀବ ପଦାର୍ଥକୁ ନେଇ ଗଠିତ ପରିବେଶକୁ ଡେସ୍ ପରିବେଶ କୁହାଯାଏ। ତାକୁ ଭୌତିକ ପରିବେଶ କୁହାଯାଏ। ମୃତ୍ତିକାର ଅପର ଅଂଶକୁ ଅବକ୍ଷୟକୁ ଡେସ୍ କୁହାଯାଏ। ମୃତ୍ତିକା କ୍ଷୟ କୁହାଯାଏ। ମୃତ୍ତିକାର ଅପର ଅଂଶର ଅବକ୍ଷୟ ବା କ୍ଷୟକୁ ମୃତ୍ତିକା କ୍ଷୟ କୁହାଯାଏ। ଡେସ୍ ଡେସିବିଲରୁ ଅଧିକ ମାତ୍ରାରେ ଶବ୍ଦ ପରିବେଶ ପ୍ରଦୂଷଣ ଘଟାଇଥାଏ। 80 ଡେସିବେଲରୁ ଅଧିକ ମାତ୍ରାରେ ଶବ୍ଦ ପରିବେଶକୁ କ'ଣ କରିଥାଏ ନା ପ୍ରଦୂଷଣ ଘଟାଇଥାଏ। ପୃଥିବୀ ପୃଷ୍ଠରେ ଥିବା ଜୀବଜଗତକୁ ଡେସ୍ ମଣ୍ଡଳ ବୋଲି କୁହାଯାଏ। ଏଇଟା ଜୈବମଣ୍ଡଳ କୁହାଯାଏ। ତାପରେ ବାୟୁମଣ୍ଡଳରେ ଡେସ୍ ଗ୍ୟାସ୍ ବୃଦ୍ଧି ହେଲେ ଫୁସଫୁସକୁ ପ୍ରଭାବିତ କରେ। କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଯଦି ବୃଦ୍ଧି ହେଉଛି, ତାହେଲେ ଫୁସଫୁସକୁ ପ୍ରଭାବିତ କରିଯାଏ। ତ ଏଇ ଯେଉଁ ବି କ୍ୱେଶ୍ଚନ୍ ପଢ଼ା ହେଉଛି, ଏଇଠୁ ହିଁ ସବୁ କ୍ୱେଶ୍ଚନ୍ ଆସିବ ୟୁନିଟ୍ ୱାନ୍ରୁ ହେଲା। ଡେସ୍ ଗ୍ୟାସ୍ ପ୍ରଭାବରେ ଗଛରୁ ପତ୍ର ଝଡ଼ିପଡ଼େ। ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରଭାବରେ ଗଛରୁ ପତ୍ର ସବୁ ଝଡ଼ି ପଡ଼ିଥାଏ। ଏତିକି ଥିଲା ଆପଣଙ୍କର ଡେସ୍ ପୂରଣ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ୟୁନିଟ୍ ୱାନ୍ରୁ ରହିବ। ତାପରେ ଏବେ ୟୁନିଟ୍ ୱାନ୍ର ସିଲେକ୍ସନ୍ 2 ମାର୍କିଆ ଆଉ 5 ମାର୍କିଆ ଆମେ ପ୍ରୋଭାଇଡ଼ କରିବା। ତ ଏବେ 5 ମାର୍କିଆ କ୍ୱେଶ୍ଚନ୍, ସରି, 2 ମାର୍କିଆ, 5 ମାର୍କିଆ। ଦେଖନ୍ତୁ, ଏଇଟା ହେଉଛି 2 ମାର୍କିଆ ପଡ଼ିନେ ଏତିକି ଲେଖିବେ, ଯଦି 5 ମାର୍କିଆ ପଡ଼ୁଛି ଟିକେ ଲଙ୍ଗ୍ କରିକି ଲେଖିବେ। ତ କ୍ୱେଶ୍ଚନ୍ ସେମ୍ ରହିବ ସିଲେକ୍ସନ୍ 2 ମାର୍କିଆ, 5 ମାର୍କିଆ ପାଇଁ। ହାତ ଲେଖା ନୋଟ୍ରୁ ବି ସିଲେକ୍ସନ୍ ଦିଆହେବ। ଯାହା ବି ସିଲେକ୍ସନ୍ ଦିଆହେଉଛି ସେଇଠୁ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ ଏତିକି ପଢ଼ନ୍ତୁ। ପ୍ରଥମ ପ୍ରଶ୍ନ ରହିବ ପରିବେଶ, ତାପରେ ଜୈବମଣ୍ଡଳ, ଏସବୁ ଟିପ୍ପଣୀ ଲେଖିବା ପାଇଁ ଆସିବ। ତ ଏଇଟା ମୁଁ ଆଉ ଡିସ୍କସନ୍ କରୁନି, କାହିଁକିନା ଆପଣଙ୍କର ଏକ୍ଜାମ୍ ଅଛି, ପଢ଼ିକି ଯାଆନ୍ତୁ। ପରିସଂସ୍ଥା, ବାୟୋମି, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଧ୍ୱନି ପ୍ରଦୂଷଣ, ବିକିରଣ ପ୍ରଦୂଷଣ, ତାପରେ ମୃତ୍ତିକା ପ୍ରଦୂଷଣ, ଏଇଟା ବହିର ଥିଲା। ତ ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁଟା ଦିଆହେବ, ପରିବେଶ ବିଜ୍ଞାନ ଆବଶ୍ୟକତା ଆଉ ଗୁରୁତ୍ୱ, ତାପରେ ପ୍ରଦୂଷକ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ। ମୁଖ୍ୟ ଜଳ ପ୍ରଦୂଷଣ, ଏତିକି ରହିବ। 2 ମାର୍କିଆ 5 ମାର୍କିଆ ପାଇଁ ସିଲେକ୍ସନ୍, ଆଉ କିଛି ସିଲେକ୍ସନ୍ ଦେବା 2 ମାର୍କିଆ 5 ମାର୍କିଆ ପାଇଁ। ଦେଖନ୍ତୁ, ୟା ଦେହରେ ଯେତିକି ବି ପ୍ରଶ୍ନ ଅଛି, ୟାକୁ କେହି ବି ଇଗ୍ନୋର କରିବେନି। ସବୁ କ୍ୱେଶ୍ଚନ୍ ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ। ସ୍ୱପରିସ୍ଥିତିକତା କ'ଣ? ଏଇଟା 2 ମାର୍କିଆ ଆସିବ, 5 ମାର୍କିଆ ବି ଆସିବ। ସମଷ୍ଟି ପରିବେଶତା କ'ଣ? ତାପରେ ପରିସଂସ୍ଥାର ସଂଜ୍ଞା ନିରୂପଣ କର। ଦେଖନ୍ତୁ, କ୍ୱାଲିଟି ବଢ଼େଇ ପାରିବେ, ଯଦି ଟିକେ ବ୍ଲର୍ ଆସୁଥିବ ତ କ୍ୱାଲିଟି ବଢ଼େଇ ପାରିବେ। ପରିସଂସ୍ଥାର ସଂଜ୍ଞା। ତ ଏତିକି ସବୁ ଯେତିକି ବି କ୍ୱେଶ୍ଚନ୍ ଦିଆହେଉଛି, ୟା ଭିତରେ ସବୁ ଆସିବ। BOD କ'ଣ ବା ଜୈବିକ ଅମ୍ଳଜାନ ଚାହିଦା, ସେଇଟା କ'ଣ? ତାପରେ COD କ'ଣ ବା ରାସାୟନିକ ଅମ୍ଳଜାନ ଚାହିଦା କ'ଣ ହେଲା। ତାପରେ ପ୍ରଶ୍ନ ଅଛି, ଜୈବମଣ୍ଡଳ ଗଠନ ବୁଝାଅ। ତାପରେ ପ୍ରଶ୍ନ, ସବୁଜ କୁଠରୀ ଗ୍ୟାସ୍, ଏଇଟା ବାରମ୍ବାର ପଡ଼େ, ସବୁଜ କୁଠରୀ ଗ୍ୟାସ୍। ତାପରେ ଅଛି ବିଶ୍ୱ ତାପନ କ'ଣ, ଏଇଟା ବି ବାରମ୍ବାର ପଡ଼େ, ବିଶ୍ୱ ତାପନ। ତାପରେ ପ୍ରଶ୍ନକୁ ଯିବା, ଅମ୍ଳ ବର୍ଷା। ତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠି ମିଳିଯିବ ଆପଣଙ୍କୁ। ଫଟୋ କେମିକାଲ ସ୍ମଗ୍, ସ୍ମଗ୍ ଉପରେ କ୍ୱେଶ୍ଚନ୍ ଆସେ। ତାପରେ ଓଜୋନ ଛିଦ୍ର କୁପ୍ରଭାବ ବୁଝାଅ। ସବୁ ସିଲେକ୍ସନ୍ ଯେତିକି ଅଛି ଏଇଠି ଆପଣଙ୍କୁ ଦିଆହେଉଛି। ୟୁଟ୍ରୋଫିକେସନ୍ ବୁଝାଅ ବା ସୁପରିଚିତା କ'ଣ, ସେଇଟା ବୁଝେଇବେ। ତାପରେ ଜୈବ ପରିବର୍ତ୍ତନ କ'ଣ, ପରିବର୍ତ୍ତନକାରୀ ଜୀବ କ'ଣ, ଆଉ ତାପରେ ଅପର ଘଟକ କାର୍ଯ୍ୟ ଦର୍ଶାଅ, ଅପର ଘଟକମାନଙ୍କ କାର୍ଯ୍ୟ, ଅପରଦାୟୀ କ'ଣ ହେଲା। ତ ଏତିକି କ୍ୱେଶ୍ଚନ୍ ପଢ଼ନ୍ତୁ, ଦେଖିବେ ଯାହା ବି କ୍ୱେଶ୍ଚନ୍ ଆସିବ 2 ମାର୍କିଆ 5 ମାର୍କିଆ ସବୁ ଏଇଠୁ ଆସିବ। ଆଉ 1 ମାର୍କିଆ ତ ଆମେ ଡିସ୍କସନ୍ କରିଦେଲେ, ଆଉ କେବଳ ରହିଲା ଲଙ୍ଗ୍ କ୍ୱେଶ୍ଚନ୍। ଲଙ୍ଗ୍ କ୍ୱେଶ୍ଚନ୍ ବି ଆମେ ଅପଲୋଡ଼ କରିଦେବା। ତ କ୍ଲାସ୍ଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ। ଆଉ ଯାହା ବି MCQ ବାକି ଥିଲା, ଏଇଠି ଆମେ ମୁଁ ସ୍କ୍ରିନ୍ ଏଇଠି ଶୋ କରାଉଛି, ତ MCQ ଗୁଡ଼ା ପଢ଼ି ନେବେ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ହେଲା। ଯେତିକି ବି MCQ ଯେଉଁମାନଙ୍କର ଆସେ, ସେମାନେ ଏଇଟା ପଢ଼ି ନେବେ। ତ ଏଇ କ୍ଲାସ୍ର ଆମର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯାଇଛି। କେବଳ ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ସେଟା ବି ଆମେ କମ୍ପ୍ଲିଟ୍ କରିଦେବା। ତ ଲଙ୍ଗ୍ କ୍ୱେଶ୍ଚନ୍ ଯଦି ଆପଣଙ୍କ ପାଖରେ ନୋଟ୍ ନାହିଁ, ତ କମେଣ୍ଟ କରନ୍ତୁ, ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ବି ଆଣିବି। ଦେଖନ୍ତୁ, ଏତିକି ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତାପରେ ଏକୁ ସବୁ ଆମେ ଡିସ୍କସନ୍ କରିଛନ୍ତି। ତ ଏତିକି ପଢ଼ନ୍ତୁ, ସମସ୍ତେ ଏତିକି ପଢ଼ନ୍ତୁ ଯେତିକି ଦିଆହେଲା, ସମସ୍ତେ ଏତିକି ପଢ଼ନ୍ତୁ। ତାପରେ ଆମେ ୟୁନିଟ୍ 2 ଆଣିବା, ୟୁନିଟ୍ 2 ଆଣିବା ନେକ୍ସଟ କ୍ଲାସ୍ରେ। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା।